ଦେଖନ୍ତୁ, ଆମେ ଅନେକ ସମୟରେ ବିଜେପି ରାଜନୀତିକୁ ବୁଝିବାରେ ହିଁ ଭୁଲ କରିଥାଉ। ଆମର ଗଣମାଧ୍ୟମରେ ଗୋଟେ ସମସ୍ୟା ହେଇଛି ଯେ ଆମେ ଯେଉଁ ନାଁମାନଙ୍କୁ ଚର୍ଚ୍ଚା କରୁଥିଲୁ, ସେ ନାଁ ଗୁଡ଼ିକ କେବଳ ଅନୁମାନ ଥିଲା, ତା ପଛରେ କିଛି ସତ୍ୟାସତ୍ୟ ନଥିଲା। ତାପରେ ଆଉ ଗୋଟେ କଥା ହେଉଛି ଯେ ବିଜେପି ଭିତରେ ଯେଉଁ ବହୁ ଗୋଷ୍ଠୀ, ପରସ୍ପର ବିରୋଧୀ ଗୋଷ୍ଠୀ ଅଛନ୍ତି, ତେଣୁ ସେମାନଙ୍କ ଭିତରେ ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ କରିବା ପାଇଁ ଏମିତି ଗୋଟେ ଚେହେରା ଦରକାର ଥିଲା ଯିଏ ଏଇ କୌଣସି ଗୋଷ୍ଠୀ ଭିତରେ ନଥିବେ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ 23 ଭାଗ ଆଦିବାସୀ ଜନତା ବାସ କରନ୍ତି। ତେଣୁ ଓଡ଼ିଶାରେ ଯେତେବେଳେ ବିଜେପି ତାର ସଂଗଠନ ଆରମ୍ଭ କଲା, ସେତେବେଳେ ବିଜେପିର ଯେଉଁ ମୂଳ ସମର୍ଥକ ଗୋଷ୍ଠୀ ଭାବରେ ଆଦିବାସୀ ଜିଲ୍ଲାମାନଙ୍କୁ ସେମାନେ ବାଛିଥିଲେ ଏବଂ ଆର୍ଏସ୍ଏସ୍ ସେଇ ଅଞ୍ଚଳମାନଙ୍କରେ କାମ କରିବା ଆରମ୍ଭ କରିଥିଲା। ତେଣୁ ସେତେବେଳେ ଆପଣ ଦେଖିବେ, ମାନେ ପ୍ରଥମ ବୋଧେ କାମାକ୍ଷାନଗରକୁ ବାଦ ଦେଲେ ପରବର୍ତ୍ତୀ ବିଧାୟକ ଆସିଲେ ବିଜେପିର ମାଲକାନଗିରିରୁ ଅରବିନ୍ଦ ଢାଲି। ତେଣୁ ଯେଉଁ ଆଦିବାସୀ ସମର୍ଥନ ଯେଉଁ ଅଛି ବିଜେପି ପଛରେ, ସେଇ ଭୋଟ ବ୍ୟାଙ୍କକୁ ଆଖି ଆଗରେ, ସେଇଟା ଗୋଟେ ଛୋଟ ଭୋଟ ବ୍ୟାଙ୍କ ନୁହଁ, 23%ର ଯେଉଁ ଭୋଟ ବ୍ୟାଙ୍କ, ତାକୁ ଆଖି ଆଗରେ ରଖିକରି ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଆଦିବାସୀ ଚେହେରାଙ୍କୁ ବଛାଯାଇଛି। ଏବଂ ଆଦିବାସୀ ଚେହେରାକୁ ବାଛିବା ପଛରେ ଆଉ ଗୋଟେ କଥା ବି ହେଉଛି ଯେ ଧରନ୍ତୁ ସେ ତାଙ୍କ ପଛରେ ଆଗରୁ କୌଣସି ବିଧାୟକ ନଥିଲେ, ସେ ଚାରିଥର ତ ବିଧାୟକ ଥିଲେ, ସେ ମନ୍ତ୍ରୀ ନଥିଲେ, ତାଙ୍କର ପ୍ରଶାସନିକ କୌଣସି ଅଭିଜ୍ଞତା ନାହିଁ, ତାଙ୍କ ପଛରେ କୌଣସି କରପସନ୍ର ଅଭିଯୋଗ ଆସିବାର ସମ୍ଭାବନା ନାହିଁ। ଆପଣ ଅନ୍ୟମାନଙ୍କୁ ଧରନ୍ତୁ, ମନମୋହନ ସାମଲ। ମନମୋହନ ସାମଲ ୟା ପୂର୍ବରୁ 10-9 ବର୍ଷ ମନ୍ତ୍ରୀ ଥିଲେ, ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ ଅଛନ୍ତି। ସମସ୍ତଙ୍କ ପଛରେ କିଛି କିଛି ବ୍ୟାଗେଜେସ୍ ଅଛି। ମୋହନ ବାବୁଙ୍କର ଗୋଟେ କ୍ଲିନ୍ ସ୍ଲେଟ୍ ଅଛି। ତେଣୁ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ଉଠିବା ପାଇଁ ବହୁତ ସମୟ ଲାଗିବ। ସେଇଟା ଗୋଟେ କଥା ହେଇପାରେ। ଦ୍ୱିତୀୟ କଥାଟା ହେଉଛି ଯେ ଟ୍ରାଇବାଲ୍ ପକେଟ୍ରେ ଆଦିବାସୀ ଚେହେରା ଭାବରେ ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଗଲା, ତାପରେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଗଲା। ତେଣୁ କେଉଁଠି ନା କେଉଁଠି ଗୋଟେ ମାନେ ଏମିତି ଗୋଟେ ପରିବେଶ ତିଆରି କରୁଛି ବିଜେପି ଯେ ଆମେ ଆଦିବାସୀଙ୍କ ପାଇଁ କାମ କରୁଛୁ। ଏବଂ ୟା ପଛରେ ଝାଡ଼ଖଣ୍ଡ ରାଜନୀତି ମଧ୍ୟ କାମ କରୁଛି। ଝାଡ଼ଖଣ୍ଡ ନିର୍ବାଚନ, ବିଧାନସଭା ପାଇଁ ନିର୍ବାଚନ ଅଛି ଆଉ ଅଳ୍ପ ଦିନ ପରେ, ଏଇ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ନିର୍ବାଚନ ହେବ। ତେଣୁ ଝାଡ଼ଖଣ୍ଡକୁ ଆଖି ଆଗରେ ରଖି, ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଏଇ ଯେଉଁ ମିନେରାଲ ରିଚ୍ ତିନିଟା ଷ୍ଟେଟ୍ ଅଛି, ଏଇ ତିନିଟା ଷ୍ଟେଟ୍ରେ ଆଦିବାସୀମାନଙ୍କୁ ନିଜ ଆଡ଼କୁ ଟାଣିକରି କେମିତି ଏଇ ଅଞ୍ଚଳର ଖଣି ଏବଂ ଖାଦାନ ଯେଉଁଟା ଅଛି ତାକୁ କେମିତି ସହଜରେ ନିଜର ଯେଉଁମାନେ ଅଛନ୍ତି, ଯେଉଁ ଫେଭରେବଲ୍ କମ୍ପାନୀ, ସେମାନଙ୍କ ହାତକୁ କେମିତି ଟେକି ଦିଆହେବ, ତାର ମଧ୍ୟ ଗୋଟେ ବ୍ୟବସ୍ଥା ହେଇଛି। ଏହାର ମୂଳ ସୂତ୍ରଟା ହେଉଛି ସେଇଆ ଯେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଏଇ ଯେଉଁ ମିନେରାଲ ବେଲ୍ଟ ଅଛି, ୟା ଉପରେ ଆଡାନୀର ଆଖି ବହୁତ ଆଗରୁ ରହିଛି। ତେଣୁ ଯେଉଁ ଏମିତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦରକାର ଯିଏ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବେ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବେ। ସେଇଥିପାଇଁ ମୋହନ ମାଝୀଙ୍କୁ ମଧ୍ୟ ବଛାଯାଇପାରେ। That might be another cause. କିନ୍ତୁ ଗୋଟିଏ କଥା ହେଉଛି ଯେ ଓଡ଼ିଶାରେ ବହୁ ଦିନ ପରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ମିଳିଛନ୍ତି। ଆମର 23% ଆଦିବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ମାତ୍ର ଦୁଇ ଜଣ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ। ହେମାନନ୍ଦ ବାବୁ ମାନେ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଅତି କମ୍ ସମୟ ପାଇଁ, ବୋଧେ 3 ମାସ, 2 ମାସ, ଏମିତି 5-6 ମାସ ଭିତରେ ସେ ତାଙ୍କର ମୁଖ୍ୟମନ୍ତ୍ରୀ କାଳ ସରିଥିଲା। ଗିରିଧର ଗମାଙ୍ଗ ପାଖାପାଖି 9 ମାସ ମୁଖ୍ୟମନ୍ତ୍ରୀ ରହିଥିଲେ। ତେଣୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ବିଜେପି ମୁଖ୍ୟମନ୍ତ୍ରୀ କରିଛି। ଦେଖାଯାଉ ଯେ ମୋହନ ମାଝୀ ତାଙ୍କର ଯେଉଁ ଆଦିବାସୀ ସରଳତା ଏବଂ ଆଦିବାସୀ ଜୀବନର ଯେଉଁ ସାହସ, ଆଦିବାସୀ ସଂସ୍କୃତିର ଗୋଟେ ବଡ଼ କଥା ହେଉଛି ଯେ ଯେତିକି ସରଳତା ଥାଏ ସେତିକି ସାହସିକତା ଥାଏ। ଆମେ ଆଶା କରିବା ଯେ ମୋହନ ମାଝୀ ସେଇ ଯେଉଁ ଆଦିବାସୀର ଯେଉଁ ଗୁଣ ଅଛି ସେଇଟାକୁ ଆଗକୁ ନେବେ ଏବଂ ଓଡ଼ିଶାର ଆଦିବାସୀମାନଙ୍କର, ଦଳିତ ବର୍ଗର, ପଛୁଆ ବର୍ଗର ଲୋକମାନଙ୍କ ପାଇଁ କାମ କରିବେ। ତାଙ୍କର କାର୍ଯ୍ୟକଳାପ ଯେତେବେଳେ ଆରମ୍ଭ ହେବ, ତାପରେ ଯାଇକରି ଆମେ ତାଙ୍କୁ ଇଭାଲୁଏଟ୍ କରିବା ଯେ ସେ ବାସ୍ତବରେ କେମିତି ଭଲ କାମ କରୁଛନ୍ତି। ଦେଖାଯିବ ସେଇଟା ତ। ମୋହନ ମାଝୀ ଆଜି ପର୍ଯ୍ୟନ୍ତ କେଉଁଝରରେ ଖଣି କମ୍ପାନୀମାନଙ୍କର ବିରୁଦ୍ଧରେ କହି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ହେଲା ପରେ ସେ କ'ଣ କରୁଛନ୍ତି ସେ ଉପରେ ସବୁଠୁ ଅଧିକ ଆଖି ରହିବ। ଏବଂ ଶାହା କମିଶନର ରିପୋର୍ଟ ଯେଉଁଟା ଦୀର୍ଘ ବର୍ଷରୁ ପଡ଼ିକି ରହିଛି, ଶାହା କମିଶନ ରିପୋର୍ଟର ଯେଉଁ ରେକମେଣ୍ଡେସନ୍ ଥିଲା ତାକୁ ମୋହନ ମାଝୀ କେମିତି କାର୍ଯ୍ୟକାରୀ କରୁଛନ୍ତି ଏବଂ ଯୋଡ଼ା ବଡ଼ବିଲଠୁ ଆରମ୍ଭ କରିକି ଆପଣ ଯେଉଁ ପୁରା ଯେଉଁ ବେଲ୍ଟଟା ଅଛି କେଉଁଝର ଜିଲ୍ଲାରେ, ସେଠି ଖଣି ମାଲିକମାନଙ୍କ ଦ୍ୱାରା ଶୋଷିତ ହୋଇଥିବା ଆଦିବାସୀମାନଙ୍କୁ ସେ କି ପ୍ରକାର ସହାୟତା କରୁଛନ୍ତି, ଏସବୁ ଉପରେ ତାଙ୍କର କାର୍ଯ୍ୟକଳାପ ନିର୍ଭର କରିବ। ଏବଂ ସେଇଥିପାଇଁ ତାଙ୍କୁ ଇଭାଲୁଏଟ୍ କରିବାକୁ ପଡ଼ିବ ଯେ ସେ ଯାହା କହୁଥିଲେ ବିଧାୟକ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ସେ ତାକୁ କେତେ କାର୍ଯ୍ୟକାରୀ କରୁଛନ୍ତି। ଯଦି କହୁଥିବା କଥା ଏବଂ କରୁଥିବା କାମ ଭିତରେ ଫରକ ରହିବ, ତାହେଲେ ଲୋକ ତାର ଜବାବ ଦେବେ। ତେଣୁ ମୋହନ ମାଝୀଙ୍କ ପାଇଁ ସବୁଠୁ ବଡ଼ ଟେଷ୍ଟ ହେଉଛି ଯେ ଖଣି ଦୁର୍ନୀତିକୁ ସେ କେମିତି ସାବାଡ଼ କରୁଛନ୍ତି। ଯଦି ସେ ସେଟାକୁ ସାବାଡ଼ କରିପାରିବେ ନାହିଁ ଏବଂ ପୁଣି ଖଣି ମାଫିଆମାନଙ୍କ ସାଙ୍ଗରେ ରହିବେ, ତାହେଲେ ତୁରନ୍ତ ଲୋକ ତାଙ୍କୁ ପ୍ରଶ୍ନ ପଚାରିବେ ଯେ ଆପଣ ତ ବିଧାୟକ ଥିଲାବେଳେ ଏତେ ବଡ଼ ବଡ଼ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଆପଣଙ୍କୁ ମିଳିଲା, ଏବେ ଆପଣ କ'ଣ କରୁଛନ୍ତି କୁହନ୍ତୁ। ତେଣୁ ମୋହନ ମାଝୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଖଣି ଦୁର୍ନୀତିକୁ ରୋକିବା। ଦେଖନ୍ତୁ, ମୁଁ ଆଶା କରୁଛି ଯେ ମୋହନ ମାଝୀ ପୁରା 5 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୁହନ୍ତୁ, କିନ୍ତୁ ସେ କେତେ ସହଜରେ ଚଳେ, କାରଣ ବିଜେପି ଭିତରେ ବିଜେପି ଯେଉଁ ଗୋଟେ ୟୁନାଇଟେଡ଼ ଫେସ୍ ଦେଖାଉଛି ବର୍ତ୍ତମାନ, ବାସ୍ତବରେ ବିଜେପି ଭିତରେ ସେ ୟୁନିଟିଟା ନାହିଁ। ସେଠି ବହୁ ଗୋଷ୍ଠୀ ଅଛନ୍ତି, ବହୁ ପ୍ରକାରର ଗୋଷ୍ଠୀ ବିବାଦ ଅଛି, ବହୁ ପ୍ରକାରର ନେତାଙ୍କର ସ୍ୱାର୍ଥ ତା ଭିତରେ ଜଡ଼ିତ ଅଛି ଏବଂ ତାଙ୍କ ଭିତରୁ ଅନେକ ନୂଆ। ତେଣୁ ଅଭିଳାଷ ସମସ୍ତଙ୍କର ଅଧିକ, ସମସ୍ତେ ଚାହିଁବେ ଯେ ନିଜ ନିଜର ସ୍ୱାର୍ଥ କୁ ମାଡ଼ି ବସିବା ପାଇଁ, କାରଣ ବହୁତ ଦିନ ଧରିକି ଯେହେତୁ କ୍ଷମତାରେ ନାହାନ୍ତି, ତେଣୁ ସମସ୍ତେ ଚାହିଁବେ ତୁରନ୍ତ ନିଜର, ସମସ୍ତେ ନିଜେ ନିଜକୁ ଆସର୍ଟ କରିବା ପାଇଁ। ଏବଂ ମୋହନ ମାଝୀ ଏଇ ଯେଉଁ ବଡ଼ ବଡ଼ ନେତା, ବଡ଼ ବଡ଼ ଚେହେରା, ୟାଙ୍କ ଉପରେ ସେ ନିଜକୁ କେମିତି ସାବ୍ୟସ୍ତ କରୁଛନ୍ତି, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେ ଧରନ୍ତୁ ଆପଣ ସୁରେଶ ପୂଜାରୀଙ୍କୁ ଆପଣ କେମିତି କଣ୍ଟ୍ରୋଲ କରିବେ, କି ଆପଣଙ୍କର ତଳେ ମାନେ ଆପଣଙ୍କର ଡେପୁଟି ହେଇକରି ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂହ, ତ ସେ ବହୁତ ଏକ୍ସପିରିଏନ୍ସ ନେତା, ବହୁତ ମାନେ ପୂର୍ବରୁ ମନ୍ତ୍ରୀ ଥିଲେ, ରାଜପରିବାରରୁ ଆସିଛନ୍ତି, ତାଙ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ବହୁତ ବରିଷ୍ଠ ନେତା ଅଛନ୍ତି, ମନମୋହନ ସାମଲ ଯଦିଓ ରାଜ୍ୟ ସଭାପତି, ତାଙ୍କୁ କୌଣସି ପ୍ରକାର ପଦପଦବୀ ବର୍ତ୍ତମାନ ମିଳିବ ନାହିଁ, ସେ ଯେହେତୁ ବର୍ତ୍ତମାନ ବିଧାୟକ ବି ନାହାନ୍ତି, ସେ ମନ୍ତ୍ରୀ ହେଇପାରିବେ ନାହିଁ, ତ ତାଙ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ ଆପଣ କେମିତି ମାନେ ନିୟନ୍ତ୍ରଣ ରଖୁଛନ୍ତି? ତେଣୁ ମୋହନ ମାଝୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କ ଦଳ ଭିତରେ ଯେଉଁ ବଡ଼ ବଡ଼ ସତ୍ରାପ୍ସ ଅଛନ୍ତି, ତାଙ୍କୁ ସେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଯଦି ସେ ପ୍ରପରଲି ତାଙ୍କୁ ହ୍ୟାଣ୍ଡେଲ୍ କରିପାରିବେ, ଯଦି ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ କରିପାରିବେ, ତାହେଲେ ସେ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବାରେ କିଛି ଅସୁବିଧା ହେଇପାରିବନି। ତେଣୁ ଗେଷ୍ଟ ହାଉସ୍ଟା ହେଉଛି ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, କିନ୍ତୁ ମୁଁ ଭାବୁଛି ସେ ତ ତାଙ୍କ ଘରୁ ହିଁ ଅପରେଟ୍ କରୁଛନ୍ତି, ତାଙ୍କର ଯେଉଁ ସରକାରୀ କ୍ୱାର୍ଟର ଅଛି। ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆ କ୍ୱାର୍ଟର ତିଆରି କରିବା ଓଡ଼ିଶା ସରକାରଙ୍କ ପାଇଁ ବେଶୀ ସମୟ ଲାଗିବ ନାହିଁ। ସେ କୌଣସି ବି ଗୋଟେ ଘରେ ଦେଖନ୍ତୁ, ଏତେ ସରକାରୀ କ୍ୱାର୍ଟର ଅଛି ଓଡ଼ିଶା, ମାନେ ଭୁବନେଶ୍ୱରରେ ଏତେ ସରକାରୀ କ୍ୱାର୍ଟର ଅଛି ଆଉ ଭଲ ସରକାରୀ କ୍ୱାର୍ଟର ଅଛି, ଯେକୌଣସି ଘରକୁ ମାନେ ମୁଖ୍ୟମନ୍ତ୍ରୀଙ୍କ ରହିବା ଉପଯୋଗୀ କରିଦିଆଯାଇପାରିବ। ଆଉ ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଖାଲି ଗୋଟେ ହେଇଯାଇଛି, ଯେହେତୁ 25 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀଙ୍କର ମାନେ ସରକାରୀ କ୍ୱାର୍ଟର ନଥିଲା, ତେଣୁ ବର୍ତ୍ତମାନ ଗୋଟେ ଘର ତିଆରି କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବଂ ମୁଁ ଭାବୁଛି ଯେ ଓଡ଼ିଶା ସରକାର ସେତିକି କମ୍ପିଟେଣ୍ଟ ଯେ ସେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ପାଇଁ ଗୋଟେ ନୂଆ ଘରର ବନ୍ଦୋବସ୍ତ କରିଦେଇପାରିବେ। ସେଇଟା ଦେଖିବା ମଜା ହେବ ଯେ ଧରନ୍ତୁ ମହିଳା ନେତୃତ୍ୱ ଭାବରେ ସିନିୟର ଲିଡ଼ର ଭାବରେ ସୁରମା ପାଢ଼ୀ ଥିଲେ, କିନ୍ତୁ ସମସ୍ତଙ୍କ ଭିତରୁ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ପାଇଁ କାହିଁକି ବଛା ହେଲା? ଗୋଟେ ତ କାରଣ ହେଇପାରେ ଯେ ପ୍ରଭାତୀ ପରିଡ଼ା ପୁରୀରୁ ଆସୁଛନ୍ତି, ନିମାପଡ଼ାରୁ ଆସୁଛନ୍ତି, ଯଦିଓ କନଷ୍ଟିଚୁଏନ୍ସି ତାଙ୍କର ହେଉଛି ଜଗତସିଂହପୁର, କିନ୍ତୁ ଦୀର୍ଘ ବର୍ଷ ଧରିକିରି ମହିଳା ମାନେ ବିଜେପିର ଯେଉଁ ମହିଳା ଶାଖାର ସେ ସଭାନେତ୍ରୀ ଥିଲେ। ତା ସାଙ୍ଗରେ ଯଦିଓ ସେ ଚାରିଥର ହାରିଛନ୍ତି, କିନ୍ତୁ ତାଙ୍କର ଗୋଟେ ସଂଘର୍ଷଶୀଳ ଗୋଟେ ରହିଛି ଏବଂ ରାଜ୍ୟ ନେତୃତ୍ୱ ସହିତ ତାଙ୍କର ସମ୍ପର୍କ ଭଲ। ସେଇ ଦୃଷ୍ଟିରୁ ପ୍ରଭାତୀ ପରିଡ଼ାଙ୍କର ନାଁଟା ମୁଁ ଉପମୁଖ୍ୟମନ୍ତ୍ରୀ ତାଲିକାରେ ପ୍ରଥମେ ଆସିଛି। କିନ୍ତୁ ତା ବି ନିର୍ଭର କରିବ ଯେ ଏମାନଙ୍କର କମ୍ପିଟେନ୍ସ କ'ଣ, ଏମାନେ ମନ୍ତ୍ରୀ ଭାବରେ ଲୋକଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ପ୍ରଶାସନକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ବ୍ୟୁରୋକ୍ରାସିକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି।
ବରିଷ୍ଠ ହିସାବରେ କନକ ବର୍ଦ୍ଧନ ସିଂହଦେବକୁ ଦେଲେ ସେଟା ଠିକ ଅଛି, ଯେହେତୁ ସେ ବହୁତ ପୁରୁଣା।
କିନ୍ତୁ ଆପଣ କନକ ବର୍ଦ୍ଧନ ସିଂହଦେବଙ୍କୁ ଦେବାରେ ସୁବିଧା ଯେତିକି ଅସୁବିଧା ବି ସେତିକି, କାରଣ କନକ ବାବୁଙ୍କ ନାଁରେ କିଛି କମ୍ ମାନେ ଅଭିଯୋଗ ନାହିଁ। ମାନେ ମନ୍ତ୍ରୀ ଥିଲାବେଳେ ତାଙ୍କ ନାଁରେ ହାଉସିଂ ବୋର୍ଡ଼ ଅଭିଯୋଗ ଅଛି, ତାଙ୍କର ଅନ୍ୟାନ୍ୟ ବହୁତ ଗୁଡ଼ାଏ ଅଭିଯୋଗ କନକ ବାବୁଙ୍କ ନାଁରେ ରହିଛି। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ପ୍ରଭାତୀ ପରିଡ଼ାଙ୍କର ଗୋଟେ କ୍ଲିନ୍ ସ୍ଲେଟ୍ ଅଛି। ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା ଏମାନେ ଯେହେତୁ ପ୍ରଥମ ଥର ପାଇଁ ଶାସନକୁ ଆସୁଛନ୍ତି, ୟାଙ୍କ ପଛରେ କିଛି ବ୍ୟାଗେଜ୍ ନାହିଁ। ବରଂ କନକ ବାବୁଙ୍କ ପଛରେ କିଛି ବ୍ୟାଗେଜ୍ ଅଛି, କିଛି ଅଭିଯୋଗ ଅଛି ତାଙ୍କ ନାଁରେ, କିଛି କିଛି ଆପଣ ଦେଖିବେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ତାଙ୍କ ପଛରେ କଣ୍ଟ୍ରୋଭର୍ସି ମଧ୍ୟ ଅଛି। କିନ୍ତୁ ପ୍ରଭାତୀ ପରିଡ଼ା ଆଉ ମୋହନ ମାଝୀଙ୍କ ନାଁରେ କଣ୍ଟ୍ରୋଭର୍ସି ଅନ୍ତତଃ ନାହିଁ। ଏ ଦୁଇ ଜଣ ଗୋଟେ କ୍ଲିନ୍ ସ୍ଲେଟ୍ ନେଇକରି ଶାସନକୁ ଆସିଛନ୍ତି। ସାମ୍ବାଦିକମାନଙ୍କୁ ଯେଉଁ କଟକଣା ଲଗେଇବାର ପରିଣତି ବିଜେଡ଼ି ଭୋଗିଲା ଯେ ବିନା କାରଣରେ ଆପଣ କାହିଁକି ଲୋକସଭା ଭବନକୁ ଆପଣ ସାମ୍ବାଦିକମାନଙ୍କୁ ଅଟକେଇବାର କୌଣସି କାରଣ ନଥିଲା। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ ଯେ କୋଭିଡ଼ କଟକଣା ସମୟରେ ଆପଣ ଯାହା କରିଥିଲେ ତାକୁ କାହିଁକି ଆପଣ ପ୍ରଲଙ୍ଗ କଲେ। ବିଜେଡ଼ି ଗୁଡ଼ାଏ ଭୁଲ କରିଛି, ସେ ଭୁଲର ପରିଣତି ତାଙ୍କୁ ଭୋଗିଲା। ଆମେ ଆଶା କରିବା ଯେ ବିଜେପି ସରକାର ସେଇ ଭୁଲ କରିବ ନାହିଁ, କାରଣ ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ କରିବାର ଯେଉଁ ଅଧିକାର ସେଇଟା ଆପଣ କାହିଁକି ଦେବେ ନାହିଁ? ଆପଣଙ୍କର ଗୋଟେ ପବ୍ଲିକ୍ ଅଫିସର ସିକ୍ରେଟ୍ କାହିଁକି ହେବ? ମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ହେଉ ବା ଲୋକସେବା ଭବନ ହେଉ, ଏଇଟା ହେଉଛି ପବ୍ଲିକ୍ ଅଫିସ୍, ଲୋକଙ୍କର କାର୍ଯ୍ୟାଳୟ। ୟାକୁ ଆପଣ ଗୋଟେ ଅଭେଦ୍ୟ ଦୁର୍ଗ କରିକିରି କାହିଁକି ରଖିବେ? ଆମେ ଆଶା କରିବା ଯେଉଁଟା ନବୀନ ବାବୁଙ୍କ ସମୟରେ ଯେଉଁ ଭୁଲଟା ହେଇଥିଲା ସେଇ ଭୁଲଟାକୁ ବିଜେପି ସରକାର ସୁଧାରିବ ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସାମ୍ବାଦିକମାନେ ନିରନ୍ତର ପହଞ୍ଚି ପାରିବେ। ଯଦି ପହଞ୍ଚି ପାରିବେ ସେଇଟା ଭଲ କଥା, କିନ୍ତୁ ଦେଖିବେ ଯେ କ'ଣ ହେଉଛି, ମାନେ ନୂଆ ଅର୍ଡ଼ର ଆସିଲା ପରେ ସାମ୍ବାଦିକମାନେ କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛନ୍ତି, କେତେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରି ପାରୁଛନ୍ତି। ଏବେ ତ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକମାନେ ଅତି ସହଜରେ ପ୍ରଶ୍ନ ପଚାରି ପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କମ୍ଫର୍ଟେବଲ୍ ଆନ୍ସର୍ ଦେଉଛନ୍ତି। କିନ୍ତୁ ସେଇଟା କେତେ ଦିନ କଣ୍ଟିନ୍ୟୁ କରୁଛି ସେଇଟା ଦେଖିବା, ସମୟ କହିବ। ଆଜି ତ ପ୍ରଥମ ଦିନ, ତାପରେ ଆଗକୁ ଦେଖିବା କ'ଣ ହେଉଛି।
ସାର୍, ନୂଆ ସରକାର ଆସୁ ଆସୁ ସବୁ ରେଟ୍ ବଢ଼ିଗଲାଣି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଲୋକ ତ ଦର ବୃଦ୍ଧିକୁ ଆଉ ଗୋଟେ ରାଜନୈତିକ ପ୍ରସଙ୍ଗ ବୋଲି ଭାବୁନାହାନ୍ତି। ଲୋକ ତ ଭାବୁଛନ୍ତି ଯେ ଆମେ ପେଟ୍ରୋଲ 500 ଟଙ୍କା ଦେଲେ ବି ଆମେ ମୋଦି ସରକାରକୁ ଭୋଟ ଦେବୁ। ଆଉ ଦରଦାମ ନିୟନ୍ତ୍ରଣ କରିବାର ତ କୌଣସି ଭୂମିକା ଆଉ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଦରଦାମ ନିୟନ୍ତ୍ରଣର ସବୁଯାକ ଚାବିକାଠି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ। ଏସ୍ମା ଆଇନକୁ ରଦ୍ଦ କରିଦେଲା ପରେ ବର୍ତ୍ତମାନ ଆପଣ ଆଉ ରାଜ୍ୟ ସରକାରମାନଙ୍କୁ କହିପାରିବେ ନାହିଁ ଯେ ଆପଣ ଦରଦାମ ନିୟନ୍ତ୍ରଣ କାହିଁ କରୁନାହାନ୍ତି, କାରଣ ସେମାନଙ୍କ ପାଖରେ କ୍ଷମତା ନାହିଁ, ସେମାନେ କେଉଁଠି ଆଉ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ
ଯେମିତି ଆମର ଏଠି ଦରଦାମ ବୃଦ୍ଧି ହେଉଥିଲା, ଆମେ ଦୋଷ ଦେଉଥିଲୁ ରାଜ୍ୟ ସରକାରକୁ, ଖାସ କରି ନବୀନ ପଟ୍ଟନାୟକ।
ରାଜ୍ୟ ସରକାରଙ୍କୁ ଦୋଷ ଦେବାର କୌଣସି କାରଣ ନାହିଁ, କାରଣ ଆପଣଙ୍କର ଯେଉଁ ନୂଆ ଆଇନ ହେଇଛି, ଯଦି ଦରଦାମ ବଢ଼ୁଛି ତାର ଏକମାତ୍ର ଦାୟୀ ହେଉଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କର ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ କିଛି ହିଁ କରିବାର ନାହିଁ।
ସେ ପରିବା ହଉ କି ସେ ଯାହା
ଯାହା ବି ହେଉ, ଆପଣଙ୍କର ଯେଉଁ ବଜାରକୁ ନିୟନ୍ତ୍ରଣ କରିବାର ଅଧିକାର କେବଳ କେନ୍ଦ୍ର ସରକାରଙ୍କର ଅଛି, ରାଜ୍ୟ ସରକାରଙ୍କ ଏଥିରେ କୌଣସି ଭୂମିକା ନାହିଁ।